ଅନୁଗୁଳ ଜିଲ୍ଲାର ଯୁବ ସମାଜସେବୀ ମହିମା ଜେନାଙ୍କୁ ଉତ୍କର୍ଷ ସ୍ୱାଭିମାନ ଓଡ଼ିଆ ସମ୍ମାନ। ଅନୁଗୁଳ ଜିଲ୍ଲାରେ ଗତ କିଛି ବର୍ଷ ହେବ ନିଜ ଉଦ୍ୟମରେ ଦୁଃଖୀ, ଦରିଦ୍ର ଓ ଅସହାୟମାନଙ୍କୁ ସେବା କରି ମହିମା ଜେନା ନିଜ ଅଞ୍ଚଳ ସହିତ ଜିଲ୍ଲା ଓ ଜିଲ୍ଲା ବାହାରେ ଖୁବ୍ ପ୍ରଶଂସନୀୟ ହୋଇପାରିଛନ୍ତି। ଗରିବ, ଦୁଃଖୀ ଓ ଅସହାୟମାନଙ୍କୁ ଦେଖିଲେ ସେ ସ୍ୱତଃପ୍ରତ ଭାବେ ସେମାନଙ୍କର ସେବା କରିବା ପାଇଁ ଧାଇଁ ଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଉତ୍କର୍ଷ ଓଡ଼ିଶା ପରିବାର ତରଫରୁ ଚଳିତ ବର୍ଷ ପାଇଁ ସମାଜସେବା କ୍ଷେତ୍ରରେ ଯୁବ ନେତା ତଥା ସମାଜସେବୀ ମହିମା ଜେନାଙ୍କୁ ଉତ୍କର୍ଷ ସ୍ୱାଭିମାନ ଓଡ଼ିଆ ସମ୍ମାନ 2026ରେ ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଗସ୍ତି ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଳା, କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଶିଷ୍ଟ ଶିଳ୍ପପତି ତାରିଣୀ ପ୍ରସାଦ ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଏଠାରେ ଉଲ୍ଲେଖ ଥାଉ କି, ମହିମା ଜେନା ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଅସୁବିଧା ସବୁ ବୁଝି ତାହାର ସମାଧାନ କରିବାକୁ ଚେଷ୍ଟା କରିବା ସହିତ ଯଥୋଚିତ ସାହାଯ୍ୟ ସହଯୋଗ କରିଥାନ୍ତି। ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।